ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଗୋଟା ଦହି ବାଇଗଣ, ଯାହାକୁ ଆପଣ ପୂଜାପର୍ବାଣୀ ଦିନ ଅରୁଆ ଭାତ ସହିତ ଖାଇପାରିବେ। ତ ଚାଲନ୍ତୁ ତିଆରି କରିବା ଆଜିର ରେସିପି ଗୋଟା ଦହି ବାଇଗଣ। ଦହି ବାଇଗଣ ବନାଇବା ପାଇଁ ମୁଁ ଏଭଳି ଛୋଟ ଛୋଟ ବାଇଗଣ ନେଇଛି। ବାଇଗଣକୁ ଭଲ ଭାବରେ ଧୋଇ ନେଇଛି। ତାପରେ ବାଇଗଣକୁ ଚାକୁ ସାହାଯ୍ୟରେ ଏଭଳି କାଟି ନେବା। ବାଇଗଣକୁ ପୁରା କାଟିବେନି, ତାର ଡେମ୍ଫ ଯେମିତି ଲାଗିଥିବ। ଦେଖନ୍ତୁ, ବାଇଗଣକୁ ଏଭଳି ଭାବରେ କାଟି ନେବା। ଏଭଳି ଭାବରେ ମୁଁ ସବୁ ବାଇଗଣକୁ କାଟି ନେଇଛି। ତାପରେ ବାଇଗଣରେ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ନେବା। ବାଇଗଣକୁ ଏଭଳି ଖୋଲି ତା ଭିତରେ ଏଭଳି ମସଲାକୁ ଦେଇଦେବା। ତାକୁ ଏଭଳି ଘଷି ନେବା। ତା ଭିତରେ ଲୁଣ ଭଲ ଭାବରେ ଭେଦିଯିବ। ତାପରେ କଡ଼େଇରେ ରିଫାଇନ୍ ତେଲ ଦେଇ ବାଇଗଣକୁ ଫ୍ରାଏ କରିନେବା। ବାଇଗଣ ପକାଇଲା ବେଳେ ଗ୍ୟାସର ଫ୍ଲେମ୍କୁ ହାଇରେ ଦେବେ। ଟିକେ ସମୟ ହୋଇଗଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଫ୍ରାଏ କରିବେ। ଏବେ ଆମର ବାଇଗଣ ଫ୍ରାଏ ହୋଇଗଲା। ଦହି ବାଇଗଣ ବନେଇବା ପାଇଁ ମୁଁ ଏଠି ଫ୍ରେଶ୍ ଦହି 200 ଗ୍ରାମର ନେଇଛି। କିଛି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, କିଛି ଆମ୍ବ କଷିଆ ଅଦା ନେଇଛି। ତାପରେ ଏକ ବାଉଲ୍ ନେଇ ସେଥିରେ ଦହି ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଭଲ ଭାବରେ ଫେଣ୍ଟି ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ବ୍ଲାକ୍ ସଲ୍ଟ ପକାଇବା। ତାକୁ ଭଲ ଭାବରେ ଫେଣ୍ଟି ନେବା। ସେଥିରେ ଅଳ୍ପ ପାଣି ଆଡ଼୍ କରିବା। ତାକୁ ଭଲ ଭାବରେ ଫେଣ୍ଟି ନେବା। କଡ଼େଇରେ ସୋରିଷ ତେଲ ଗରମ କରି ସେଥିରେ ପଞ୍ଚ ଫୁଟଣ ପକାଇବା। ଶୁଖିଲା ଲଙ୍କା, ଆମ୍ବ କଷିଆ ଅଦା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଭୃସୁଙ୍ଗ ପତ୍ର ପକାଇ ଭଲ ଭାବରେ ଭାଜି ନେବା।
ପରେ ସେଥିରେ ଗୋଟା ଜିରା, ଗୋଟା ଧନିଆ, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି ନେଇ ତାକୁ କଡ଼େଇରେ ଭାଜି ତା'ର ମସଲାକୁ ଦେବା। ତାପରେ ସେଥିରେ ବାଇଗଣକୁ ପକାଇବା, ତାକୁ ଗୋଳେଇ ନେବା। ତାପରେ ସେଥିରେ ଦହିକୁ ଦେଇଦେବା। ତାପରେ ତାକୁ ଗୋଳେଇ ନେବା। ତାକୁ ଘୋଡ଼ଣୀ ଘୋଡ଼େଇ ଦେବା। ତାକୁ 2 ମିନିଟ୍ ଫୁଟିବା ପାଇଁ ଦେବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ଅଧିକା ସମୟ ଫୁଟେଇବେନି, ନହେଲେ ଦହି ଛିଡ଼ିଯିବ। ତାପରେ ସେଥିରେ କଟା ଧନିଆ ପତ୍ର ପକାଇବା। ତାପରେ ତାକୁ ବାଉଲକୁ କାଢ଼ିନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଗୋଟା ଦହି ବାଇଗଣ। ଏହାକୁ ଆପଣ ପୂଜା ବ୍ରତ ଦିନ ବିନା ପିଆଜ ରସୁଣରେ ବନାଇ ଖାଇପାରିବେ। ଖାସ୍ କରି ଏହାକୁ ଅରୁଆ ଭାତ ସହିତ ଖାଇବାକୁ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।